ଦୁର୍ବଳ ହେଉଛି କରୋନା, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ଆଉ 68 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ ଚିହ୍ନଟ ହେଲେ ମାତ୍ର 1930 ପଜିଟିଭ୍। ସୁସ୍ଥ ହେଲେ 2937 ଆକ୍ରାନ୍ତ। ଏଯାଏଁ ଭଲ ହେଲେଣି 9,15,000ରୁ ଅଧିକ ଆକ୍ଟିଭ କେସ୍, 23,492। ଶରଧାବାଲିରେ ତିନି ରଥ ରଥାରୂଢ଼ ହୋଇ ଦର୍ଶନ ଦେଉଛନ୍ତି ମହାବାହୁ। ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଡ଼ପ ମଣ୍ଡପ ବିଜେ ନୀତି। ଜନ୍ମବେଦୀରେ ଲୀଳାଖେଳା କରିବେ ତିନି ଠାକୁର। ସେପଟେ ସୁରକ୍ଷା ଜୋନ୍ ଭିତରେ ଶ୍ରୀକ୍ଷେତ୍ର ପ୍ରତ୍ୟାହାର ହେଲା ଜାରି ହୋଇଥିବା କଟକଣା। ଭୟଙ୍କର ରୂପ ନେଲା ମୌସୁମୀ। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷାରୁ ବନ୍ୟା ସ୍ଥିତି। ଉତ୍ତରାଖଣ୍ଡରେ ଧସିଲା ମାଟି, ଯାତାୟାତ ବାଧାପ୍ରାପ୍ତ। ବିପଦପୂର୍ଣ୍ଣ ଭାବେ ଲୋକଙ୍କୁ କରାଗଲା ଉଦ୍ଧାର। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍ ସାମିଲ। ଜମ୍ମୁ କାଶ୍ମୀରରେ ବି ସ୍ଥିତି ବେହାଲ। ଆଇଏମ୍ଡି କହିଲା ଆହୁରି 48 ଘଣ୍ଟା ଛେଚିବ। ଆଜି 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କରୋନା ସ୍ଥିତି ନେଇ ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ହେବ ବୈଠକ। ସାମିଲ ହେବେ ଆସାମ, ନାଗାଲାଣ୍ଡ, ତ୍ରିପୁରା, ସିକିମ ଓ ମଣିପୁର ସିଏମ୍। ଆଗାମୀ ରଣନୀତି ନେଇ ହେବ ସମୀକ୍ଷା। ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ଆଶ୍ୱସ୍ତି। ଜାମିନ ପ୍ରଦାନ କଲେ ଡୋମିନିକା ହାଇକୋର୍ଟ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯିବେ ଆଣ୍ଟିଗୁଆ। ଚିକିତ୍ସା ପରେ ପୁଣି ଡୋମିନିକା ଫେରିବା ନେଇ କୋର୍ଟଙ୍କ ନିର୍ଦ୍ଦେଶ। ପିଏନ୍ବି ଠକେଇ ମାମଲାରେ ଦେଶ ଛାଡ଼ି ବିଦେଶରେ ରହୁଛନ୍ତି ଚୋକ୍ସି।